ଯାଉଛୁ, ପାଣି ପାଇଁ ଯାଉଛୁ।
ପାଣି ପାଇଁ କେତେ ବଡ ଜାଗା।
ଏଠି କୋଉଠି ଦେଖିବା ଟ୍ୟୁବୱେଲଟା କୋଉଠି ଅଛି। ତ ଦେଖନ୍ତୁ, ଆମର ସେ ରାଜା ଆକ୍ଚୁଆଲି କରୁଛି ଏଠି। ଆଉ ଏଠି ତ ସବୁ ଖାଉଛନ୍ତି ଅଲରେଡ଼ି, ସବୁ ଖେଳି ଖାଳି ଖାଉଛନ୍ତି। ତ Hello guys, welcome new blog, good morning, ଜୟ ଜଗନ୍ନାଥ। ଗାଇଜ୍, ଏବେ ତ ସକାଳେ ଆସିକି 11ଟା ହେଲାଣି। ତ ଜଙ୍ଗଲ ଭୋଜି କରିବା ପାଇଁ ଆସିଛୁ। ଆକ୍ଚୁଆଲି ଆମ ଫ୍ୟାମିଲିର ଯେତିକି ସବୁ ମେମ୍ବର ସବୁ ଆସୁଛୁ ମିଶିକି, ଯେମିତିକି ମୁଁ ଆସିଛି, ସନ୍ତୋଷ ଭାଇ ଫ୍ୟାମିଲି ଆସିଛନ୍ତି, ଆଉ ଭାଇ, ମୋ ଭାଇ ବି ଆସିଛନ୍ତି, ଦେଇ ସବୁ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ତ ଚାଲନ୍ତୁ ଯିବା, ଟିକେ ଆମେ ଏଠି ଏନ୍ଜୟ କରିବା। ସେଠି ସବୁ ରାଜା ଅଲରେଡ଼ି ଯାଇ ସେଠି ପାଣି ଆଣିବା ପାଇଁ, ତ ସେଥିପାଇଁ ଏଠି ଦେଖି ଏତେ ପାଉନାହାନ୍ତି। ତ ସିଏ ଆସିଲେ ବି ଆପଣଙ୍କୁ ଦେଖେଇଦେବି।
ଏକଲା ଯାଇଛି ପାଣି ଆଣିବା ପାଇଁ।
ଭାଇ ଆଉ ସିଏ ଯାଇଛନ୍ତି।
ଓହୋ।
ଆଉ ଦେଖିବା ଚାଲନ୍ତୁ। ସବୁ ଦେଖନ୍ତୁ, ଆମର ଆସୁଛନ୍ତି କେତେ ସବୁ। ଆମେ ବାଇକ୍ ନେଇକି ପଳେଇ ଆସିଛୁ। ଆମ ଘର ପାଖାପାଖି ଗୋଟେ ଜାଗା ଅଛି, ସେଠି ଆମେ ପଳେଇ ଆସିଛୁ। ତ ଏଠି ବାପା ରୋଷେଇ କରୁଛନ୍ତି, ମାଛ, ଚିକେନ୍ ଆଉ ସବୁ ଆସିଛି। ଏଠି ଆମ ମାମୁଁ ଅଛନ୍ତି, କକା ବି ଅଛନ୍ତି। ଆଉ ଇଏ ଆକ୍ଚୁଆଲି ଏକ୍ଜାମ୍ ସାରିକି ଆସିଛି, ଲେଟ୍ କରିକି ଆସିଲା, ଏକ୍ଜାମ୍ ସାରିକି ଆସିଲା। ଏକ୍ଜାମ୍ କେମିତି ହେଲା?
ହଁ, ଭଲ ହେଇଛି।
ଭଲ ହେଇଛି ନା? ଆଉ ଯିବା, ଆସନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ ଭାଇ, ହାଏ। ଆଉ ଏଠି ଆମ ଦେଖନ୍ତୁ ମଉସା ଅଛନ୍ତି। ଆଉ ଏଠି ଦେଖନ୍ତୁ ଆମ ପାଗୁନୁ, ପିଙ୍କୁନୁ, ଝିଲଦେଇ, ମାଉସୀ ସବୁ ବସିଛନ୍ତି ଏଠି। ଆମ ଗେଲୁ ବି ଏଠି ଆସିକି ବସିଯାଇଛି। ହେଇ ପାଗୁନୁ, ପିଙ୍କୁ, ହଁ, କଣ ହେଇ ତାର?
କିନ୍ତୁ ହାତ ଫୁଟୁକା ହେଇଯାଇଛି। ତାର ସାଇଲେନ୍ସ ପାଇପରେ ହାତ ଇଏ ହେଇଗଲା।
ଏ ହେ କି ଦେଖିବା କଣ ହେଇଛି। ଦେଖାନ୍ ଦେଖାନ୍ ଧନ। ଦେଖନ୍ତୁ, ହାତ ପୁରେଇ ତାର ପାଣି ଭିତରେ। ତ କଣ ସାଇଲେନ୍ସ ପାଇପ୍ ହାତ ମାରିଦେଇଛି ବୁଲେଟରେ।
ଏବେ ଲାଗିଯାଇଛି। ହଁ ବା, ଜଷ୍ଟ ବାଇକଟା ରହିଥିଲା ଏଇଟା।
ହଁ ବା। ଆଉ ଯେମିତି ମୋ ଭାଇ ଏଠି ଅଛି, ଆଉ ଅଜା ଅଛନ୍ତି। ଏଠି ରୋଷେଇ ଚାଲିଛି, ଏଠି
ମୋ ଥୁଆ ଯାଉଛି।
ମାଛ ଆମର ଫ୍ରାଏ ଚାଲିଛି ଏଠି। ଏଟା କି ମାଛ ଏଟା?
ଭାକୁଡ଼।
ଭାକୁଡ଼ ମାଛ। ଆଉ ଏପଟ ଦେଖିପାରୁଥିବେ, ଆମର ଚିକେନ ଏଠି ଧୁଆଇକି ଅଛି। ଆଉ ରାଜା ଭାଇ ସେପଟରେ ଯାଇଛନ୍ତି, ଆସୁଛନ୍ତି ସେଠି। ଏ ଦେଖନ୍ତୁ, ରାଜା ଆଉ ଆମ ହୁର୍ସି ଭାଇ ପାଣି ନେଇକି ଆସୁଛନ୍ତି।
ବହୁତ କଷ୍ଟ କରୁଛୁ।
ହଁ,
ଆଉ ଭାଇ କିନ୍ତୁ ଭିଡ଼ିଓ ଖାଲି।
ଦେଖିକି ରୂପାଲି ଏଠି କଣ କି ଗଛ ଦେଖି ନେଇଛି? ଆଇ ନାହିଁ ନା ତେନ୍ତୁଳି କାଇଁ
ବରକୋଳି ଆଉ ତେନ୍ତୁଳି ଆଉ ଖାଇମି ଆଉ ବି ମାଙ୍କଡ ମାଙ୍କଡ ଲୋ ଲୋ।
ବି ଭଲ ହେଇଛି ବି ଏଠି ଦେଖୁନୁ।
ଦେଖୁ ଓଇ ପୁରା ଦେଖୁ।
ନା କିଛି ନାହିଁ।
ତୁ ସେଇନା କହିନି ଖାଇବା।
କେତେ ଦେଖନ୍ତୁ, ମାନେ ଗଛରେ କେତେ କୋଳି ହେଇଛି।
ମୁଁ ଆଜି ସବୁ ଗଛରେ ସବୁ ନେଇଯିବି ଆଜି।
ନେଇଯିବୁ। ଆଉ ଗୋଟେ କି ତେନ୍ତୁଳି ଗଛ କାଇଁ?
ତେନ୍ତୁଳି ସେପଟରେ ଅଛି।
ଏଇପଟରେ ଆକ୍ଚୁଆଲି ଭଲ ପାଚି ଦେଖନ୍ତୁ ଗାଇଜି, ଦେଖା ହଉନି ମୋବାଇଲରେ ଠିକ୍ ସେ। ଆଉ ଏପଟେ ଦେଖନ୍ତୁ, ମାଙ୍କଡ଼ ଏଠି ଗୋଟେ ବସିଛି। ଏଇ ଯୋଉ ଯେତିକି ପାଚିଛି ଗୋଟେ ଗୋଟେ ନେଇକି
ଦେଖ, ଖାଇ ଦେଖ। ହୁଁ, ମିଠା।
ମିଠା ଅଛି ନା? ସୋ ଗାଇଜ, ଏକଦମ ମାଙ୍କଡ଼ ଦୌଡ଼ିକି ଆସିଲା, ମୁଁ ସେ ଭିଡ଼ିଓଟା ବନ୍ଦ ମାନେ କରିପାରିଲିନି ଠିକ୍ ଟାଇମ୍ରେ।
ଦେହ ତ କଣ ହେଇଗଲା।
ରୂପାଲ ଯେମିତି ହେଲା ମାନେ ଦୌଡ଼ିଲା ଆକ୍ଚୁଆଲି, ଫେର ଆସିକି ଖାଉଛି। ଆମର ତ ଏଠି ମାଛ ଆକ୍ଚୁଆଲି ଭଜା ସରିଲାଣି। ତ ମାଛ ଭଜା ଅଲରେଡ଼ି ଖାଇଲେନି, ଚାଲନ୍ତୁ ଟିକେ ମାଛ ଭଜା ଖାଇଦେବା। ତାପରେ ଚିକେନ୍ ବି ଆମର ହେବାର ଅଛି। ଆପଣ ଦେଖୁଥିବେ, ଆମ ଫ୍ୟାମିଲି ମେମ୍ବର ବହୁତ ଅଛନ୍ତି, କିନ୍ତୁ ଆହୁରି ଯେତିକି ଯେମିତିକି ବଣ୍ଟି ଆଉ ବର୍ଷା, ଚିଣ୍ଟୁ ରହିଗଲେ, ଆଉ ରାଣୀ ବି ଆମର ରହିଗଲା। ସେ ଆସିପାରିଲେନି କିଛି, ତାଙ୍କ ଏକ୍ଜାମ୍ ଅଛି, ସେଥିପାଇଁ ସେ ଆସିପାରିଲେନି। ସେ ଆମର ତ ଆକ୍ଚୁଆଲି ଅଲଗା ହଦଗଡ଼ ଯିବାର ପ୍ଲାନ୍ ଥିଲା, ବଟ୍ ଯାଇପାରିଲୁନୁ, ଆମେ ସେଥିପାଇଁ ପାଖାପାଖି କରିଦେଲୁ। ଏ ଭାଇ ମାଛ ଏଠି ଖାଇଲେଣି, ଭାଇ ରାଜା।
ସୁନିଆ।
ଦେଖିବା, ଏଇଟା ଆମ ଭାତ ଏଠି ବସା ହେଉଛି ଏଠି।
ପଳେଇ ଆସ ହେ ମାମୁଁ।
ଅଜାକୁ ଭାଇ ଡାକିଦେଲାଣି ରାଜା।
ଭାଇ ଡାକ ଭଲ ହେଇଛି।
ଏକ୍ଜାମ୍ ତୋର ଏକ୍ଜାମ୍ ଥିଲା ବାଜି ନା କ'ଣ? ଏକ୍ଜାମ୍ ଥିଲା, ଭଲ ହେଲା ତୋର ଆଉ ରୂପାଲିର ଦୁଇ ଜଣଙ୍କର। ରୂପାଲି ଆମର କେତେ ବଲକୁରି ନେଇକି ଆସିସାରିଲାଣି।
ଭିତରେ ଅଛି। ନାଇଁ ବାବା ଭାଇ।
ଖାଲି ମାଉନ୍ ଦେଇ ଆମର ଏଠି ମିସ୍ ଅଛି ନା, ତାର କ'ଣ ତା ଦେହ ଟିକେ ଖରାପ, ଥଣ୍ଡା ଜ୍ୱର ଅଛି, ସେଥିପାଇଁ ସେ ଆସିପାରିଲାନି ଆକ୍ଚୁଆଲି।
ମିଠା ନଉଛି ପରା।
କାଇଁ ଆମର
ଆମ
ସେ ମାଙ୍କଡ଼ୁ ଦେଖିକି ରୂପାଲି ଯାହା ହେଲାଣି
ପାଖ ଡେଇଁଗଲା, ଆମେ କିଛି ହେଲୁନୁ ସେଇଠୁ।
ଡରୁଛି। ଆଉ ଦେଖନ୍ତୁ, ଆମ ପିଙ୍କୁର ଆକ୍ଚୁଆଲି କ'ଣ ହେଇଛି ଦେଖିବା ଟିକେ। ପିଙ୍କୁ, ତମ କ'ଣ ହେଇଛି? ହାତ କ'ଣ ହେଇଛି?
ତା ସାଇଲେନ୍ସ ପାଇପରେ ଲାଗିଯାଇଛି ତା ବାପା ଗାଡିର।
ଓହୋ, ଧରୁଥିଲ କାହିଁକି?
ଚଟକ ହେଇ ଧରିନେଇଛି ଆଉ।
ଯୋଉ ମସଲା ତ ଆମେ ଘରୁ ଅଲରେଡ଼ି କରିକି ନେଇକି ଆସିଥିଲୁ।
ନାଇଁ।
ଏଠି ଆମର କଟାକଟି ଚାଲିଛି, ପିଆଜ ଆଉ ସବୁ କଟା ଚାଲିଛି। ରୂପାଲି ଆକ୍ଚୁଆଲି ଏଠି ମନ ଲାଗିଯାଇଛି, ସେ ଆଉ ଯିବନି ଆଜି, ରାତିରେ ରହିଯିବ। ରହିଯିବ ଏଠି, ଭୂତ ଦେଖିବ ଏଠି।
ବଡ଼ ନାତୁଣୀ ହେଲା କି କଟାସ କରି ଖିଆ ବୁଝା କି।
ଭାଇ ବି ଏଠି ଲାଗିଗଲାଣି।
ବଢିଆ ଲାଗୁଛି, ମିଠା।
ମିଠା ଲାଗୁଛି। ସୋ ଗାଇଜ, ଏବେ ଆମେ ଯାଉଛୁ ପାଣି ଆଣିବା ପାଇଁ। ଆକ୍ଚୁଆଲି ପାଣି ସରିଯାଉଛି, ପାଣି ପାଇଁ ଯାଉଛୁ।
ପାଣି ପାଇଁ
ଏଠି କୋଉଠି ଦେଖିବା ଟ୍ୟୁବୱେଲଟା କୋଉଠି ଅଛି, ମାଗିକି ନେଇକି ଆସିବା ତାଙ୍କ ଘରୁ। ତ
ପାଣି ଦେବେ ନା ମାଗିବୁ କଣ?
ପାଣି କିଏ ମନା କରିବ, ମାନେ ଦେଖିବା କୋଉ ଟ୍ୟୁବୱେଲଟା। ଆମେ ଯାଉ, ଦେଖନ୍ତୁ ଫିଷ୍ଟ ଦେଖନ୍ତୁ କୋଉଠି ହେଉଛି। ପାଣି ଆମେ ଆଣିବା ପାଇଁ ଯାଉଛୁ।
କୋଉଠି ଲୋ? ଏଇ
ଏଇ ପଟା ପୁଲରେ ଆମେ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପଟା ପୁଲଟେ।
ଏମିତି ଭାଇଙ୍କ ଗାଁରେ ବେଶୀ।
କୋଉଠି? ବାଲେଶ୍ୱରରେ।
ହଁ, ମତେ ବହୁତ ଡର ଲାଗେ ଏମିତି ପାଣି ଚାଲୁଥିବ ତା ତଳେ।
ଆଉ ସେପଟ ଟ୍ରେନ୍ ଲାଇନ୍ଟା ଆକ୍ଚୁଆଲି ସେଇପଟରେ ଦେଖାଉଛି। ଏଇଠୁ ଆମେ ସେ ପାଖାପାଖି ହିଁ ବସୁଛୁ। ଇଏ ଆକ୍ଚୁଆଲି କି ପୁଲ ମୁଁ କନଫ୍ୟୁଜ୍।
ବାଉଁଶ ଫୁଲ।
ବାଉଁଶ ପୁଲ ମାଟିରେ ହେଇଛି। ଆଁ ଦେଖି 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 ଖସି ପଡ଼ିବୁ। ଏଇ ସେ ନାଇଁ ରୂପାଲି, ହେଇ ସେ ଆକ୍ଚୁଆଲି କ'ଣ
ଏ ଚପ୍ ଚପ୍।
କାମୁଡ଼ିବ ସିଏ।
ବନ୍ଧା ହେଇଛି ବା।
ରୂପାଲି ଚିହ୍ନି ଯାଇଛି, ଦେଖୁଛ ନା ରୂପାଲି କି କେମିତି ହଉଛି। ତ ଆମେ ତ ଆସିଛୁ ଏଠି ଟିକେ ପାଣି ନେବା ପାଇଁ। ବାହାଘର ଫାହାଘର ଥିଲା ନା କ'ଣ ଏଠି? ଏଇଟା ବନ୍ଧା ହୁଏ, ଏଇଟା ବନ୍ଧା ହୁଏ। ଓହୋ, ଅଷ୍ଟପୁରୀ ପାଇଁ, କିନ୍ତୁ ବାହାଘର ବେଦୀ ଭଳିଆ ଦେଖାଯାଉଛି। ହେଁ, ଅଲଗା ବାନ୍ଧନି, ଏଇଟା ବାନ୍ଧି ଦେଇଛନ୍ତି। ଆଉ ଭାବିଲି ବାହାଘର ହେଉଛି ଏଇଟା। ତ ଆମ ପାଣି ସେଠି ଭରା ହେଉଛି। ପାଣି ଭରିସାରିଲେ ନେଇକି ଯିବା। ସେଠି ୱେଟ୍ କରୁଛନ୍ତି ତରକାରୀ ଢାଳିବେ ବୋଲି। ତ ଦେଖନ୍ତୁ ସେଠି ଟ୍ରେନ୍ ଗଲାଣି। ସିଏ ଖାଲି ଏମିତି ହେଉଛି କୁକୁରଟା କାମୁଡ଼ିବ ବୋଲି, କିନ୍ତୁ ତା ଖୋଲୁନାହାନ୍ତି, ସେ କିଛି କରିପାରୁନି।
ଖୋଲିଥିଲେ ଆଉ ରଖିଥାନ୍ତେ ନା ଅବସ୍ଥା ଆମର।
ଯିବୁ ନା?
ପାଟି ବନ୍ଦ ହେଇଯିବ।
ତ ଦେଖନ୍ତୁ ଆମର ରୋଷେଇ ରାଜା ଆକ୍ଚୁଆଲି କରୁଛି, ମିଛରେ କରୁଛି ନା ରୋଷେଇ ଅଲଗା କିନ୍ତୁ ନା ସେ ସତରେ ଆକ୍ଚୁଆଲି ରୋଷେଇ କରୁଛି। ଦେଖୁନାହାନ୍ତି ମସଲା ପୁରା ଘାଣ୍ଟିଆରେ ଲାଗିଛି। କଣ ପିଆଜ ଲୁଣ ପକେଇଛି ନା? ଏଇ ଜାଣିନି ସିଏ। ଆଉ ମାଉସୀ ଆଉ ରୂପାଲି ଦେଖନ୍ତୁ କେତେ ବାଟ ଯାଇ ପହଞ୍ଚିଲେଣି। ଏଇ ମା କୁନି ମାଉସୀ ଆଉ ଆମ ରୂପାଲି। ଏପଟେ ଦେଖନ୍ତୁ ଭାତ ଆମ ମା ଆଉ ମାଉସୀ ବସେଇଛନ୍ତି ଏଠି।
ଫୁଟ ବନା ହେଇଗଲା।
ଏବେ ଦାୟିତ୍ୱ ହେଉଛି ରାଜା ହାତରେ। ଦେଖିବା କ'ଣ ରୋଷେଇ ଯଦି ଖରାପ ହେଇଥିବ ତାକୁ ପିଟିବା।
ସିଏ କେମିତି ପିଟିବେ? ତମେ ପିଟିବ ନା?
ହଁ ହେ, ଆମେ ପିଟିବା ବା। ମାନେ କୋଇଲା ଦେଖନ୍ତୁ ଆମ ରୂପାଲି ନେଇକି ପଳେଇ ଆସିଛି ଏଇଠି।
କୋଇଲା ଜାଣିଛୁ ନା ସେଠି ପଡିଛି ସେଠି।
ଟ୍ରେନ୍ ଲାଇନ୍ ପାଖଟା ପଡ଼ିବ। ଆଉ ଆମର ଏଠି ସାଲାଡ଼ ପାଇଁ ପ୍ରିପେୟାର ଚାଲିଛି। ତ ଦେଖନ୍ତୁ 2 ଜଣ ନାଚିବା ଷ୍ଟାର୍ଟ ହେଇଗଲା ତାଙ୍କର। ଆମ ରାଜା ଏଠି ନାଚିଲାଣି। ଗେଲୁ, ହଁ ଗେଲୁ ଆମ ଡ୍ୟାନ୍ସର ଗୋଟେ।
ଖାଲି ଲୁଣ
ଏବେ ତ ପାଣି ନେଇକି ଫେର ଦେଇକି ଆସିଥିଲୁ, ଫେର ଆମକୁ ଆଉ ଥରେ ପଠେଇଦେଲେ। ଫେର ଆମେ ନେଇକି ଯାଉଛୁ ପାଣି। ତ ଏଥର ଆମେ ଗାଡ଼ି ନେଇ ଆସିବୁ, ଗାଡ଼ିର ଲୋଡ଼ କରିକି ନେଇକି ଯିବୁ ପାଣି। ଆକ୍ଚୁଆଲି ବହୁତ ବାଟ ହେଉଛି, ଟେକି ହେଉନି, ମାନେ ବଡ଼ ବାଲ୍ଟି ନା ଏଇଟା।
ବାଟ ବହୁତ ମାନେ ଟେକି ହଉନି।
ଏବେ ମସଲା ଚାଲିଛି। ତ ଏଠି ଭାତ ଦାୟିତ୍ୱ ତାର ମା ଆଉ ନନାର। ଆଉ ଏଠି ଚିକେନ ଦାୟିତ୍ୱ ରାଜା ଆଉ ବାପାଙ୍କର। ଆଉ ମାଛଟା କୁଆଡ଼େ ଗଲା? ଭଜା ହେଇଯାଇଛି।
ହୁଁ।
କିଏ ମିଶୁଛି?
ମାମୁନି ଜେନା, ମାମୁନି ଜେନା।
ହଁ, ମାଉନ୍ଦେ, ମୁଁ କହିସାରିଛି, ମାଉନ୍ଦେ ମିଶି ଅଛି। ବଣ୍ଟି ଆଉ ସେ ତ ମିଶି ବଣ୍ଟି, ଚିଣ୍ଟୁ, ବର୍ଷା।
ସେ ସବୁବେଳେ ମିସ୍।
ଏବେ ତ ସେଠି ମାନେ ରୋଷେଇ ଚାଲିଛି। ଆମେ ଏପଟୁ ଟିକେ ଆସିଛୁ ଟିକେ ବୁଲିବା ପାଇଁ ଟ୍ରେନ୍ ଲାଇନ୍ ପାଖକୁ। ସବୁ ଆସୁଛନ୍ତି ଦେଖନ୍ତୁ, ତାକୁ ଦେଖନ୍ତୁ ସେ କୋଉଠି ନେଇ ଗାଡ଼ି ବୁଲଉଛି।
ପିଙ୍କୁନୁ ତ ଆମେ ଆସୁ।
ସେଠି ଏବେ ଖାଇଲେଣି, ତ ଆମେ ବି ଯାଉଛୁ ଟିକେ ଖାଇବା ପାଇଁ। ତ ସେଠି ଦେଇ ଦେଇକି ଆମେ ସବୁ ଖାଇବା। ଦେଖନ୍ତୁ ଏଠି ସବୁ ଖାଇଲେଣି ବସିକି ଅଲରେଡ଼ି। ତ ଖାଇ ଦେଖନ୍ତୁ ଆମର ଏଠି ଭାଇ ଆଉ ଅଜା ଆଉ ନନା ବସିଗଲେ ଖାଇବା ପାଇଁ ଏଠି। ଆଉ ଏଠି ତ ସବୁ ଖାଉଛନ୍ତି ଅଲରେଡ଼ି, ସବୁ ଖେଳି ଖାଳି ଖାଉଛନ୍ତି। ତ ଆମେ ରାଜା ମୁଁ ଖାଲି ଦବା ନବା ବି କରୁଛୁ। ତ ଦବା ନବା କଲା ପରେ ଆମେ ଖାଇବୁ ଯାଇକି। ଆଉ ପାଗୁନ କ'ଣ ହେଇ ତମର? ହଁ, ଓହୋ, ତା ଗୋଡ଼ ଛେଲି ଯାଇଛି। ଏ ହେ, ସେଟା ଦେଖଉଛି। ଆଉ ତାର କ'ଣ ହେଇଛି? ଦି ଭାଇଙ୍କର କ'ଣ ହେଇଛି?
ତା ହାତ ଫୁଟକା ହେଇଯାଇଛି।
ତା ହାତ ଫୁଟକା ହେଇଯାଇଛି।
ହାତ କୋଉଠି ଫୁଟକା ଦେଖୁନୁ।
ହାତ କୋଉଠି ହେଇଛି ନନା? ଓହୋ, ମେଡିସିନ ଲଗେଇଦବା।
ବାବା
ହଁ,
ଭାତ କାଟିବ।
ଖାଇବା ସରିଲା ପରେ
କହ କହ କହ। ରୂପାଲି କାଳ ନ ନାଚିକି ଖାଇବା।
ଆମକୁ ୱେଟ୍ ନ କରିକି ଖାଇଦେଲାନି ସେ। ଦେଖନ୍ତୁ ଆମେ
ତମେ ତ ଦେଖା ନାହିଁ କୁଆଡେ।
ଆଉ ଉରସୀ ଡ୍ୟାନ୍ସର ଝିଲିମିଲି।
ଯାଇଥିଲୁ
ଆଜ୍ଞା।
ମୋ ରୂପାଲି ବା ଦାୟିତ୍ୱରେ, ଗୀତ ଦାୟିତ୍ୱ, ତା ଇଣ୍ଟେକ୍ସ ଦାୟିତ୍ୱ, ତା ଦାୟିତ୍ୱ, ସିଏ ବଜାବଜି କରୁଛି।
ଭାଇ ପୁରା ଜ୍ୟାକେଟ୍ ଫାକେଟ୍ ନେଇ ଆସିଛନ୍ତି, ପୁରା ଶୀତ ଲାଗିଲାନି ତାଙ୍କୁ, ସେ ପିନ୍ଧିଦେଲେଣି ଅଲରେଡ଼ି। ଭାଇ ତ ଅଲରେଡ଼ି ପିନ୍ଧିକି ଆସିଛନ୍ତି। ତ ଗାଇସ୍ ଦେଖନ୍ତୁ, ଆମର ବାପା ଆଉ ମାମୁଁ ବସିକି ଏଠି ଖାଇବା ଖାଉଛନ୍ତି ଏଠି। ଆଉ ସେପଟେ ଦେଖନ୍ତୁ ମୋ ନନା ଆଉ ବାପ ଭାଇ ଆଉ ଅଜା ଗୋଟେ ବସିକି ଖାଉଛନ୍ତି ଏଠି ଦେଖନ୍ତୁ। ଆଉ ଭାତ ଅଲରେଡ଼ି ଏଠି ରହିଛି ପୁରା ହେଭି ହେଇକି।
ମଡର୍ନ ଡ୍ୟାନ୍ସର ବର୍ତ୍ତମାନ ଖାଇକି ଉଠି ସାରିଲେଣି।
ଆକ୍ଚୁଆଲି ଆମର ଏବେ ଖାଇସାରିଲା ପରେ କିଛି ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରିବାର ଅଛି। ଆମ ଭାଇ ଦେଖନ୍ତୁ, ଏବେ ଟ୍ରେନ୍ ଆଉ ଗୋଟେ ଯାଉ ଦେଖନ୍ତୁ, ତା ପୁରୁଣା, ତା ଇଞ୍ଜିନଟା ଦେଖନ୍ତୁ କେତେ ପୁରୁଣା, ତା ବଗି ଗୁଡ଼ା ନୂଆ କିନ୍ତୁ ପୁରୁଣା ଇଞ୍ଜିନ। ଦେଖନ୍ତୁ ଏବେ ସବୁ ତ ଅଲରେଡ଼ି ପଳେଇଲେଣି, ଆମେ ସେତିକି ସବୁ ଅଛୁ। ଆମେ ଏଠି ଟିକେ ନିଆଁ ଲଗେଇ ଟିକେ ଆମେ ହୁଡ଼ା ଖାଉଛୁ।
ସନ୍ଧ୍ୟା ହେଲା,
ସନ୍ଧ୍ୟା ପୁରା ହେଇଗଲାଣି ଦେଖନ୍ତୁ, ପୁରା ସବୁ ଆମ ଘରେ ସବୁ ଥିବେ ନା, ଆମ ଘରୁ ସବୁ ଅଲରେଡ଼ି ପଳେଇ ଯାଇଛନ୍ତି, କାହିଁକିନା ଲେଡ଼ିଜ୍ ସବୁ ଥିଲେ ନା।
ଭାଇ ପଳେଇଲେ।
ମୋତେ ରାତିରେ ଦେଖନ୍ତୁ ହେଇଗଲାଣି, ଆଉ ଟିକେ ଗୀତ ବାଜୁଛି, ତ ଆମେ ଯିବୁ। ସବୁ ଲେଡ଼ିଜ୍ ସବୁ ଯାଇସାରିଲେଣି, ପାଲ ଏଠି ଗାଡ଼ିର ଲୋଡ଼ ହେଲା, ଆଉ ଏ ଜିନିଷ ଅଛି ଆମେ ସବୁ ନେଇକି ଯିବୁ। ତ ଦେଖନ୍ତୁ ଗାଇସ୍, ଆମର ଟିକେ ଡ୍ୟାନ୍ସ ବେଚାରା ରାତିର ପୁରା ଗାଡ଼ି ଲାଇଟ୍ ଦେଖନ୍ତୁ ଜଳୁଛି ଏଠି। ହଁ।
ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କି ଓ ମତେ ଦେଖ ଆକାଶରୁ ଆସି
ଘରେ ପହଞ୍ଚି ଯାଇଛୁ, ଆଉ ସବୁ ତ ବାହାରେ ବସିଛନ୍ତି ଆକ୍ଚୁଆଲି, ବସିକି ସବୁ ମାନେ କଥା ହେଉଛନ୍ତି, ମଜାମସ୍ତି ସବୁ କରୁଛନ୍ତି। ଫିଷ୍ଟ ତ କରିକି ଆସିଲୁ, ଏନ୍ଜୟ ବି ରାତିରେ ଆମେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ସବୁ ଆସିଲୁ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.